ଦୁର୍ଗେ ଦୁର୍ଗତି ନାଶିନୀ ଭୟହରା ମାତ ଜଗତ୍ତାରିଣୀ, କାମାକ୍ଷୀ ଗିରିରାଜନନ୍ଦିନୀ ଭଗବତୀ ଯୋଗେଶ୍ୱରୀ ବାସିନୀ, ବନ୍ଦେ ସୁନ୍ଦରଭି ଉରବେଷ୍ଟିତ ଲଳିତା ସିଦ୍ଧେଶ୍ୱରୀ ରେଣୁକା, ବାଞ୍ଛିତಂ ବରଦାୟିନୀ ଗିରିସୁତା କୁର୍ବଂସ୍ତୁତେ ମଙ୍ଗଳମ୍। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ପୂର୍ବ ଅଧ୍ୟାୟରେ ପଢ଼ିଥିଲେ ଯେ ବକ୍ରୀ ଗ୍ରହ ବିଷୟରେ, କ'ଣ ସେ ବକ୍ରୀ ଗ୍ରହ ଆଉ ସେ କେମିତି କ'ଣ ଫଳ ଦିଅନ୍ତି, ମୁଁ ଗତ ଅଧ୍ୟାୟରେ ଆପଣମାନଙ୍କୁ ବୁଝେଇ ଦେଇଛି। ଏବେ ଦେଖିବା ସେଇ ବକ୍ରୀ ଗ୍ରହ କ୍ରମରେ ଯେଉଁ ପାଞ୍ଚଟି ଗ୍ରହ ବକ୍ରୀ ହୁଅନ୍ତି। ମୁଁ ଆପଣମାନଙ୍କୁ ପୂର୍ବ ଏପିସୋଡ଼ରେ କହିଦେଇଥିଲି ଯେ ରବି ଆଉ ଚନ୍ଦ୍ର ଇଏ ସବୁବେଳେ ଆଗକୁ ଯାଆନ୍ତି, ରାହୁ କେତୁ ପଛକୁ ଯାଆନ୍ତି। ଆଉ ଯେଉଁ ପାଞ୍ଚଟି ଗ୍ରହ ରହିଲେ ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର ଆଉ ଶନି, ଏମାନେ ମାର୍ଗୀ ବି ହୁଅନ୍ତି, ମାନେ ଆଗକୁ ବି ଯାଆନ୍ତି, ଫେର ପଛ ଘରକୁ ବି ଯାଆନ୍ତି। ଆଉ ଆପଣ ଗୋଟେ ସୂତ୍ର ମନେ ରଖିଥାନ୍ତୁ ଯେ ମଙ୍ଗଳ, ବୃହସ୍ପତି, ଶନି ଇଏ ରବିଙ୍କ ଠାରୁ ଯଦି 6, 7, 8 ଭାବରେ ରହନ୍ତି, ତାହେଲେ ପ୍ରାୟ ଟାଇମ୍ ବକ୍ରି ହେଇକିରି ରହନ୍ତି। ହଉ ବନ୍ଧୁଗଣ, ଆମେ ଏତିକି ବିଷୟ ଆଲୋଚନାଟିଏ କରିଥିଲେ। ଆଜି ଆମେ ସେହି କ୍ରମରେ ଆଲୋଚନା କରିବା ଯେ ମଙ୍ଗଳ ଗ୍ରହ କିଏ ବନ୍ଧୁଗଣ? ନା, ମଙ୍ଗଳ ଗ୍ରହ ହେଉଛନ୍ତି ଦେବତାମାନଙ୍କ ମଧ୍ୟରେ ସେ ହେଉଛନ୍ତି ସେନାପତି, ଗ୍ରହମାନଙ୍କର ସେନାପତି ସିଏ ମଙ୍ଗଳ। ତାହେଲେ ସେନାପତିର ଦାୟିତ୍ୱ କ'ଣ? ସେନାପତିର ଦାୟିତ୍ୱ ହେଲା ତାଙ୍କ ରାଜ୍ୟକୁ ରକ୍ଷା କରିବାଟା। ଯେତିକି ଡିଫେନ୍ସ ଲାଇନ୍ର ମାଲିକ ହେଲେ ମଙ୍ଗଳ। ତେଣୁ ମଙ୍ଗଳ ଆପଣଙ୍କୁ କ'ଣ ଦିଅନ୍ତି? ପରାକ୍ରମୀ କରାନ୍ତି। ମଙ୍ଗଳ ଆପଣଙ୍କୁ ସାହସ ଦିଅନ୍ତି, ଶକ୍ତି ଦିଅନ୍ତି, ଯାହାକି ଜଣେ ମଣିଷ ପାଇଁ ନିହାତି ଆବଶ୍ୟକ। ଯେଉଁ ଜାତକରେ ମଙ୍ଗଳ ଯେତେ ପାୱାରଫୁଲ୍, ସେ ବ୍ୟକ୍ତି ସେତେ ସାହସୀ। କେତେ ବ୍ୟକ୍ତି ଅଛନ୍ତି ବହୁତ ସାହସ ତାଙ୍କର, ତାମାନେ ଆପଣ ଜାଣିବେ ସେଇ ବ୍ୟକ୍ତିଙ୍କର ମଙ୍ଗଳ ହିଁ ପ୍ରଧାନ ଗ୍ରହ ଅଟନ୍ତି। ତାହେଲେ ଆମେ ଜାଣିଛେ ଯେ ଯେଉଁ ଗ୍ରହ ବକ୍ରି ହେଇଯାଆନ୍ତି, ଆମେ ତ ଏଠି ମଙ୍ଗଳଙ୍କ କଥା ଆଲୋଚନା କରୁଛେ, ଯେ ମଙ୍ଗଳ ଗ୍ରହ ଯେତେବେଳେ ବକ୍ରି ହେଇଯାଆନ୍ତି ତାଙ୍କର ଫଳ ଦେବାର କାପାସିଟିଟି ବହୁତ ବଢ଼ି ଯାଇଥାଏ, ଅର୍ଥାତ୍ ସେ 3 ଗୁଣା ଅଧିକା ଫଳ ଦେଇଦିଅନ୍ତି। ପ୍ରତ୍ୟେକ ଗ୍ରହ, ଯେଉଁ ଗ୍ରହ ବକ୍ରି ହୁଅନ୍ତି ସେ ଅଧିକା ଫଳ ଦିଅନ୍ତି। ତାହେଲେ ମଙ୍ଗଳ ଯେତେବେଳେ ବକ୍ରି ହେବେ ସେ ତ ନିଶ୍ଚିତ ଭାବରେ ଅଧିକା ଫଳ ଦେବେ। ତେଣୁ ଅଧିକା ଫଳ ହିସାବରେ ମଙ୍ଗଳ ଯଦି ଆପଣଙ୍କର ସ୍ୱକ୍ଷେତ୍ର ମାନେ ନିଜର ଘର, ଅର୍ଥାତ୍ ମେଷ ଆଉ ବିଛା ଦୁଇଟି ଘର, ଉଚ୍ଚ ରାଶିର ଘର ତାଙ୍କର ହେଲା ମକର ରାଶିଟି, ଆଉ ବାକି ତାଙ୍କର ମିତ୍ର ରାଶି। ମିତ୍ର ରାଶି ଅର୍ଥ ତାଙ୍କର ମିତ୍ର ହେଲେ ରବି, ତାଙ୍କର ମିତ୍ର ଚନ୍ଦ୍ର, ତାଙ୍କର ମିତ୍ର ବୃହସ୍ପତି। ଏଇ ଘରମାନଙ୍କରେ ରହିକିରି ଯଦି ସିଏ ବକ୍ରି ହେଇଯାଇଥାନ୍ତି ତାହେଲେ ନିଶ୍ଚିତ ଭାବରେ ସିଏ ଭଲ ଶୁଭ ଫଳଟିଏ ପ୍ରଦାନ କରନ୍ତି। ଆଉ ଯଦି ଶତ୍ରୁ ଗୃହରେ ରହିଯାଇଛନ୍ତି କି 6, 8, 12ରେ ରହିଛନ୍ତି କିନ୍ତୁ ବିପରୀତ ରାଜ୍ୟ ଗୋଟିଏ କରୁନାହାନ୍ତି, ତାହେଲେ ଆପଣ ଜାଣିବେ ମଙ୍ଗଳ ସେଠି ଆପଣଙ୍କର ଭଲ ସ୍ଥିତିରେ ନାହାନ୍ତି। ଆଚ୍ଛା, ଆଉ ଗୋଟିଏ କଥା, ମଙ୍ଗଳ ଭଲ ଜାଗାରେ ଅଛନ୍ତି, ମଙ୍ଗଳ ମନେକର ମେଷରେ ଅଛନ୍ତି, ତାଙ୍କ ନିଜ ଘରେ, ନିଜ ଘରଟିରେ ରହିଛନ୍ତି ଠିକ୍ କଥା, କିନ୍ତୁ ସେ ଯଦି 0 ଡିଗ୍ରୀରେ ଅଛନ୍ତି, 2 ଡିଗ୍ରୀରେ ଅଛନ୍ତି, 28 ଡିଗ୍ରୀରେ ଅଛନ୍ତି, ତାହେଲେ ଆପଣ ଜାଣିବେ ମଙ୍ଗଳ ସେତିକି ଫଳପ୍ରଦ ସେଠି ହେବେ ନାହିଁ। କାହିଁକି ନା ତାଙ୍କର ତ ପାୱାର ନାହିଁ, ଆଉ ସେ କେମିତି ଆପଣଙ୍କୁ ଫଳ ଦେଇପାରିବେ? ବନ୍ଧୁଗଣ, ତାହେଲେ ଦେଖନ୍ତୁ, ମଙ୍ଗଳ ଯଦି ଭଲ ସ୍ଥିତିରେ ଥାଆନ୍ତି ତାହେଲେ ସେ କ'ଣ କରନ୍ତି? ଆଉ ଗୋଟେ କଥା ହେଉଛି, ଯଦି ମଙ୍ଗଳ ଲଗ୍ନାଧିପ ହେଇଥିବେ, ମଙ୍ଗଳ ଲଗ୍ନରେ ଅଛନ୍ତି, ସେ ଲଗ୍ନର ମାଲିକ ମଧ୍ୟ, ତାହେଲେ ଆପଣ ଜାଣିବେ, କିନ୍ତୁ ଲଗ୍ନରେ ଥାଆନ୍ତି, ସେ ମାଲିକ ହୁଅନ୍ତୁ ବା ନ ହୁଅନ୍ତୁ, କିନ୍ତୁ ଯଦି ଲଗ୍ନାଧିପତି ହେଇଯାଇଛନ୍ତି ଆଉ ଗ୍ରହ ବକ୍ରି ହେଇଯାଇଥାନ୍ତି, ବ୍ୟକ୍ତି ବିଶେଷଙ୍କୁ ତାମାନେ ସେ କ'ଣ କରନ୍ତି? ଲେଫ୍ଟି କରିଦିଅନ୍ତି। ମୁଁ ଆପଣଙ୍କୁ କହିଥିଲି ଆଗରୁ ଯେ ସେମାନେ ବାମ ହାତୀ ହେଇଥାନ୍ତି ମୁଖ୍ୟତଃ। ଆଉ ମଙ୍ଗଳ ହେଉଛନ୍ତି କ'ଣ ନା, ଯେତେବେଳେ ବକ୍ରି ହେଇଯାଇଥାନ୍ତି, ଯଦି ସେ ଶୁଭ କାରକ ହେଇଥାନ୍ତି, ଅର୍ଥାତ୍ ଉଚ୍ଚ ରାଶିରେ ଅଛନ୍ତି, ନିଜ ରାଶିରେ ଅଛନ୍ତି, ମିତ୍ର ରାଶିରେ ଅଛନ୍ତି, ଭଲ ଡିଗ୍ରୀରେ ଅଛନ୍ତି, ତାହେଲେ ସିଏ ଆପଣଙ୍କ ପାଇଁ ଭଲ ଫଳ ଦେବେ। କିନ୍ତୁ ସିଏ ଆପଣଙ୍କ ପାଇଁ ଯୋଗକାରକ ଗ୍ରହ ହେଇଥିବା ଦରକାର। ଆଉ ଯଦି ସିଏ ଆପଣଙ୍କ ପାଇଁ ମାରକ ଗ୍ରହଟିଏ ହେଇଥିବେ, ତାହେଲେ ସିଏ ତ ଖରାପ ଫଳଟିଏ ଦେବେ। ତେଣୁ ସିଏ ଭଲ ଫଳ ଦେବେ କେମିତି? ଯଦି ସିଏ ଆପଣଙ୍କ ଜାତକ ପାଇଁ କାରକ ଗ୍ରହଟିଏ ହେଇଥିବେ। ଯଦି କାରକ ଗ୍ରହଟିଏ ହେଇଛନ୍ତି, ଭଲ ଡିଗ୍ରୀରେ ଅଛନ୍ତି, ତାହେଲେ ସେ କ'ଣ? ଆଉ ମୁଖ୍ୟତଃ କେନ୍ଦ୍ର ତ୍ରିକୋଣରେ ଯଦି ଥିବେ, ମନେକର ଲଗ୍ନ ଯଦି ଏଇଟା ହେଲା, ଦେଖନ୍ତୁ ବନ୍ଧୁଗଣ, ଏଇ କେନ୍ଦ୍ର ହେଲା ଏଇଟା, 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 ଏଇ ଚାରିଟି ହେଲେ କେନ୍ଦ୍ର। କେନ୍ଦ୍ର ଆଉ ତ୍ରିକୋଣ ଏ ଜାଗା, ସରି, ଏ ଜାଗା, ଏ ଜାଗା, ଇଏ ହେଲା କେନ୍ଦ୍ର। ଇଏ ହେଲା 5 ନମ୍ବର ଘର, ଇଏ ହେଲା 9 ନମ୍ବର ଘର। 1 5 9 ହେଲା ତ୍ରିକୋଣ, 1 4 7 10 ହେଲା କେନ୍ଦ୍ର। ଯଦି କେନ୍ଦ୍ର ତ୍ରିକୋଣରେ ରହିଥିବେ ଆଉ ସେ ବକ୍ରି ହେଇଯାଇଥିବେ ବା ମିତ୍ର ରାଶିରେ ବା ଉଚ୍ଚ ରାଶିରେ ରହିଯାଇଥିବେ, ତାହେଲେ ବ୍ୟକ୍ତି ବିଶେଷ କ'ଣ ହୁଅନ୍ତି? ମୁଖ୍ୟତଃ ସାହସୀ ହୁଅନ୍ତି। ମନେ ରଖନ୍ତୁ, ମୁଖ୍ୟତଃ ସେ ସାହସୀ ହୁଅନ୍ତି, ପରାକ୍ରମୀ ହୁଅନ୍ତି, ତେଜସ୍ୱୀ ହୁଅନ୍ତି। ତାଙ୍କ ଦେହକୁ ଦେଖିଦେଲେ ଜଣା ପଡ଼ିଯାଏ ସେ ଗୋଟେ ଫିଜିକାଲ, ମାନେ ଯେମିତି ଜଣେ ସ୍ପୋର୍ଟସମ୍ୟାନ୍ ଭଳି ସେ ଦେଖାଯାଆନ୍ତି। ତାଙ୍କର ବଡି ଯେଉଁଟାକି ଭଲ ଷ୍ଟ୍ରଙ୍ଗ ବଡ଼ିଟିଏ ହେଇଥାଏ, ଆଉ ତାଙ୍କର ସାହସ ବହୁତ ଥାଏ, ଆଉ ତାଙ୍କ ଦେହରେ ଶକ୍ତି ମଧ୍ୟ ବହୁତ ଥାଏ, ଶକ୍ତିବାନ ହେଇଥାନ୍ତି, ଆଉ ତାଙ୍କର ନେତୃତ୍ୱ ନେବାର କାପାସିଟିଟି ବହୁତ ଥାଏ। ଯଦି ଏଇଖା 10ଟା ଲୋକ ଗୋଟେ ଜାଗାରେ ଠିଆ ହେଇଛନ୍ତି, ଗୋଟେ ଦୁଃସାଧ୍ୟ କାମ ଗୋଟେ କ'ଣ କରିବାକୁ ପଡ଼ିବ, ସେ ମଙ୍ଗଳ ପ୍ରଧାନ ବ୍ୟକ୍ତି ଯିଏ, ଯେଉଁମାନଙ୍କର ମଙ୍ଗଳ ଏଇଭଳି ଭଲ ପୋଜିସନରେ ଅଛନ୍ତି, ସିଏ ଆଗୁଆ ବାହାରି ପଡ଼ିବେ ସେ କାମ କରିବା ଲାଗି। ଆଉ କ'ଣ କରନ୍ତି? ଯଦି ତ୍ରିକୋଣ, ଯଦି ମଙ୍ଗଳ ଯଦି ତ୍ରିକୋଣର ସ୍ୱାମୀ ହେଇକିରି କେନ୍ଦ୍ରରେ ଥାଆନ୍ତି, ଦେଖନ୍ତୁ ବନ୍ଧୁଗଣ, ତ୍ରିକୋଣର ସ୍ୱାମୀ ହେଇଥିବେ, ଫେରେ କେନ୍ଦ୍ରରେ ଥିବେ, ତ୍ରିକୋଣର ସ୍ୱାମୀ ସେ ହେଇଥିବେ, କେନ୍ଦ୍ରରେ ସେ ରହିଥିବେ। ମନେକର ଆମେ କହିବା କର୍କଟ ଲଗ୍ନ, ଏଇଟା ଲଗ୍ନ ଯଦି କରିଦେବା, ହେଇ ତ୍ରିକୋଣର ସ୍ୱାମୀ ହେଇଗଲେ, 5 ନମ୍ବରର ସ୍ୱାମୀ ହେଇଗଲେ ମଙ୍ଗଳ ହେଇକରି ସେ କ'ଣ କରିବେ? କେନ୍ଦ୍ରରେ ଥିବେ। ମନେକର ହେଇ ଏଇଠି ଅଛନ୍ତି, କେନ୍ଦ୍ର ଏଇଟା ହେଇ କି ହେଇ ଏଇଠି ଅଛନ୍ତି, ଯଦି ରହିଗଲେ ତାହେଲେ କ'ଣ ହେବ ନା ସେ ଭୂମି, ବାହନ, ଭୂଷଣ, ଆପଣଙ୍କୁ ସବୁ ଜିନିଷ ଯେତେ ଆମର ଜିନିଷ ଦରକାର ଡେ ଟୁ ଡେ ଲାଇଫରେ, ସେ ସେଟା ଯୋଗେଇ ଦେବେ ସେ ମଙ୍ଗଳ। ଆଉ ଯଦି କିଛି ରାଜଯୋଗ ସୃଷ୍ଟି କରୁଛନ୍ତି, ଉଦାହରଣ ମନେକର ମଙ୍ଗଳ ହେଇ ଏଇଠି ରହିଛନ୍ତି, ମଙ୍ଗଳ କେନ୍ଦ୍ରରେ ରହିଲେ ମଙ୍ଗଳ, ତାଙ୍କ ସାଙ୍ଗରେ ରହିଛନ୍ତି ବୃହସ୍ପତି, ତାହେଲେ ମଙ୍ଗଳ ବୃହସ୍ପତି ଯଦି ମନେକର ଏଇଠି ରହିଗଲେ, ହେଇ ପାରିଜାତ ଯୋଗଟିଏ ସୃଷ୍ଟି କରିଦେଲେ, ଏଇ କ୍ଷେତ୍ରରେ ମଙ୍ଗଳ ଆହୁରି ପାୱାରଫୁଲ୍ ହେଇଯାଆନ୍ତି। କାରଣ ତାଙ୍କ ସାଙ୍ଗରେ ଯେଉଁ ଗ୍ରହ ଥାଆନ୍ତି ସେ ତାଙ୍କରି ଭଳିଆ ବ୍ୟବହାର ହିଁ କରନ୍ତି ବା ତାଙ୍କ ସାଙ୍ଗରେ ମିଶିକିରି ସାହାଯ୍ୟ କରନ୍ତି। ଯଦି ରାଜଯୋଗ ସୃଷ୍ଟି ହେଉଥିବ, ରାଜଯୋଗ ଯଦି ସୃଷ୍ଟି ହେଉଛି, ତାହେଲେ ଏଇ ପ୍ରକାର ବ୍ୟକ୍ତି ବିଶେଷ ସେ କ'ଣ ହୁଅନ୍ତି? ଇଞ୍ଜିନିୟର ହୁଅନ୍ତି, ମୁଖ୍ୟତଃ ମେକାନିକାଲ ଇଞ୍ଜିନିୟର ହୁଅନ୍ତି, ଇଞ୍ଜିନିୟରଟେ ହୁଅନ୍ତି, ଆଉ ସ୍ପୋର୍ଟସମ୍ୟାନ୍ ବି ହେଇପାରନ୍ତି, ଭଲ ସ୍ପୋର୍ଟସମ୍ୟାନ୍ ହୁଅନ୍ତି। ଯେତିକି ସ୍ପୋର୍ଟସମ୍ୟାନ୍ ଦେଖିବେ, ତାଙ୍କ ଜାତକଟି ଯଦି ଆପଣ ଦେଖିବେ, ତାଙ୍କ ଜାତକରେ ମଙ୍ଗଳ ବହୁତ ପାୱାରଫୁଲ୍ ଅଛନ୍ତି, ନିଶ୍ଚୟ ଥିବେ। ମଙ୍ଗଳ ଯଦି ପାୱାରଫୁଲ୍ ନଥିବେ ତାହେଲେ ସେ ଜଣେ ସ୍ପୋର୍ଟସମ୍ୟାନ୍ ହେଇପାରିବେ ନାହିଁ। ଯଦି କେହି ସ୍ପୋର୍ଟସମ୍ୟାନ୍ ହେବା ପାଇଁ ଚାହୁଁଛନ୍ତି, ଜାତକଟି ଦେଖାଉଛନ୍ତି, ଆପଣମାନେ ତାଙ୍କର ମଙ୍ଗଳଟିକୁ ଦେଖିବେ ଯେ ମଙ୍ଗଳ କେଉଁ ପୋଜିସନ୍ଟିରେ ଅଛନ୍ତି। ଆଚ୍ଛା, ତାପରେ ଟ୍ରାନ୍ସପୋର୍ଟ ବିଜନେସ୍ ଯଦି ସେମାନେ କରିବେ ତାଙ୍କ ପାଇଁ ବହୁତ ଭଲ ରହିବ। ଆଉ ସେଇ ପ୍ରକାର ବ୍ୟକ୍ତି ବିଶେଷ, ଏଇ ମଙ୍ଗଳ ପ୍ରଧାନ ବ୍ୟକ୍ତି ବିଶେଷ ସେମାନେ ଡିଫେନ୍ସ ଲାଇନରେ ଯାଇପାରନ୍ତି, CBI, CID, police officer ହେଇପାରନ୍ତି। ତେଣୁ ଯାହାର ଯେତିକି ମଙ୍ଗଳ ଯେତେ ଷ୍ଟ୍ରଙ୍ଗ ଅଛନ୍ତି, ସେ ସେତେ ଉପରକୁ ଯାଇପାରିଛନ୍ତି। ଆଉ ପାଇଲଟ୍ ବି ହେଇପାରନ୍ତି। ତେଣୁ ଏଇଭଳି ବହୁତ ଭଲ ଭଲ, ଆଉ ଜମି, ଭୂ ସମ୍ପତ୍ତି, ଏଇ ଯେଉଁ ଜିନିଷ ଗୁଡ଼ିକରେ ବହୁତ ତାଙ୍କର ମାଲିକାନା ସତ୍ତ୍ୱଟି ଥାଏ, ସେମାନେ ବହୁତ ଜମି ବାଡ଼ି ବି କ୍ରୟ କରିପାରନ୍ତି। କିନ୍ତୁ ବନ୍ଧୁଗଣ, ଯଦି ମଙ୍ଗଳ ଆପଣଙ୍କ ଜାତକରେ ଅଶୁଭକାରକ ହେଇଯାଇଛନ୍ତି ଆଉ ବକ୍ରି ହେଇଯାଇଛନ୍ତି, ତାହେଲେ ଆପଣ ଜାଣିବେ ସେ ଆପଣଙ୍କୁ କି କି ଫଳ ଦେବେ। ଦେଖନ୍ତୁ, ଯଦି ସେ ଅଶୁଭକାରକ ହେଇଥିବେ ଆଉ ଅଶୁଭକାରକ ମାନେ ନୀଚରେ ଥିବେ, ଶତ୍ରୁ ରାଶିରେ ଥିବେ, ତାଙ୍କର ଡିଗ୍ରୀ ୱାଇଜ୍ କମ୍ ଥିବ, ତାହେଲେ ସେ ପାରିବେ। ଆଉ ଆପଣଙ୍କ ଜାତକ ପାଇଁ ସେ ଗୋଟେ ଅକାରକ ଗ୍ରହଟିଏ ହେଇଥିବେ। ତୁଳା ଲଗ୍ନ, ତୁଳା ଲଗ୍ନର ସେକଡ଼େ ମାଲିକ ହେଲେ ମଙ୍ଗଳ, ଏ ମଙ୍ଗଳ ହେଲେ ମାରକ ଗ୍ରହଟିଏ। ଯଦି ମାରକ ଗ୍ରହଟିଏ ହେଇଥିବେ ବା ଅଶୁଭକାରକ ଗ୍ରହଟିଏ ହେଇଥିବେ କିମ୍ବା 6, 8, 12ରେ ରହିଥିବେ, ବିପରୀତ ରାଜଯୋଗ କରୁନଥିବେ, ତାହେଲେ ସେ କ'ଣ କରନ୍ତି ନା ତାଙ୍କର ଯେଉଁ କାର୍ଯ୍ୟକ୍ଷେତ୍ରଟି ଥାଏ, ସେ ଯେଉଁ କ୍ଷେତ୍ରରେ କାର୍ଯ୍ୟ କରନ୍ତି, ତାଙ୍କର ଯେଉଁ ସୃଜନାତ୍ମକ ଶକ୍ତି ସେଇଟା ବେଶୀ ଆସେ ନାହିଁ। ଆଉ ଚିଡ଼ିଚିଡ଼ାପଣ ସୃଷ୍ଟି କରନ୍ତି, କ୍ରୋଧ ସୃଷ୍ଟି କରନ୍ତି। ସେ ହଠାତ୍ କି ରାଗିଯାଆନ୍ତି। ସେଇ ପ୍ରକାର ଲୋକମାନେ ହଠାତ୍ କି ରାଗିଯାଆନ୍ତି। ଆଉ କ'ଣ କରନ୍ତି ନା ନିଜର ଯେଉଁ ଶକ୍ତିଟି ଥାଏ ତାକୁ ସେ ଠିକ୍ ବାଟରେ ୟୁଜ୍ କରନ୍ତି ନାହିଁ। ଉଦାହରଣ, ମନେକର ସେ ପାଠଟିଏ ପଢ଼ିଛନ୍ତି, ବହୁତ ଭଲ ପାଠଟିଏ ପଢ଼ିଛନ୍ତି, ପାଠ ପଢ଼ିଛନ୍ତି ଗୋଟେ ଲାଇନରେ, ଚାକିରି କରିଥିବେ ଆଉ ଗୋଟେ ଲାଇନରେ, ତାହେଲେ ତାଙ୍କର କାର୍ଯ୍ୟ ଦକ୍ଷତା ସେଇ ପ୍ରକାର ବ୍ୟକ୍ତି ବିଶେଷଙ୍କର ରହେ ନା। ଆଉ କ'ଣ କରନ୍ତି ସେମାନେ? ସାଧାରଣତଃ ଟିକେ ଜିଦ୍ଦି ସ୍ୱଭାବର ହେଇଥାନ୍ତି। ଯେଉଁଥିରେ ଯେଉଁ କଥାକୁ ସେ ମନେ ମନେ ଭାବୁଥାନ୍ତି ଏଇଟା ଠିକ୍, ସେଇଟା ହିଁ ଠିକ୍। ସେ ଯାହା କହୁଛନ୍ତି ସେ କଥାଟାରେ ଆପଣ ହଁ ମାରିବାକୁ ପଡ଼ିବ, ନହେଲେ ଝଗଡ଼ା ଲାଗିବେ। ଆଚ୍ଛା, ତାପରେ ଆଉ କ'ଣ କରନ୍ତି? ଇଗୋଇଷ୍ଟିକ୍ ହେଇଥାନ୍ତି। ସେ ଟିକେ କ'ଣ ଆତ୍ମଗର୍ବୀ ଆଉ ରାଗି। ଆଉ ତାପରେ ସେ ସାଧାରଣତଃ କ'ଣ କରନ୍ତି, ଏଇଭଳି ଲୋକମାନେ ଯଦି ମଙ୍ଗଳ ତାଙ୍କର ଏଇଭଳି ଖରାପ ପୋଜିସନରେ ଥାଇ ବକ୍ରି ହେଇଥାନ୍ତି, ସେମାନେ ସାଧାରଣତଃ କୋର୍ଟ କଚେରୀ, ପୋଲିସ ଥାନା ଏଇ ପ୍ରକାରରେ ବହୁତ ସେ ଲିପ୍ତ ରହିଥାନ୍ତି। ତାଙ୍କର ଯେମିତି ହେଲେ ଦୁଇ ଚାରିଟା କେସ୍ ଥିବ କେଉଁଠି, ଆଉ ସେ ନହେଲେ କୋର୍ଟ ଜମିବାଡ଼ି କେସ୍ ଥିବ। ଖାଲି ଯେ ମାଡ଼ଗୋଳ କେସ୍ ସେ କଥା ନୁହଁ, କୋର୍ଟ କଚେରୀ ମାନେ ଜମିବାଡ଼ି କେସ୍ ବି ଥିବ କି ଇନ୍ସୁରାନ୍ସ ବାବଦରେ କୌଣସି କେସ୍ ଥିବ, ଏମିତି ନିଶ୍ଚିତ ଭାବରେ କେସ୍ ପେଣ୍ଡିଂ ଥିବ କୋର୍ଟରେ। ଆଉ କ'ଣ, ସେମାନେ ଶାରୀରିକ କଷ୍ଟଟିଏ ବି ପାଆନ୍ତି। ଆଉ ଯାନବାହନ ଚଲାଇବା ପାଇଁ ସେମାନଙ୍କୁ ବିଶେଷ ସୁବିଧା ହୁଏ ନା, ତା ମାନେ ଯାନବାହନ ଦୁର୍ଘଟଣାର ସମ୍ମୁଖୀନ ହୁଅନ୍ତି। ଆଉ ତାଙ୍କର ସ୍ୱାସ୍ଥ୍ୟ ବି ଖରାପ ରହେ, ଅପରେସନ୍ ଯୋଗ ବି ଥାଏ। ଆଉ ଭୂମି ଜମି, ଏଇ ଘର ଦ୍ୱାର ଏଇ ପ୍ରକାର ଯେଉଁ ଜିନିଷ ଗୁଡ଼ିଏ କିଣିବା ପାଇଁ ତାଙ୍କୁ ବହୁତ କଷ୍ଟ ହେଇଥାଏ, ସେମାନେ ସହଜରେ କିଣିପାରନ୍ତି ନାହିଁ। ଆଉ ସେମାନେ କ'ଣ କରନ୍ତି, କୌଣସି କାର୍ଯ୍ୟ କରିବା ପୂର୍ବରୁ ତାଙ୍କର କିଛି ନିର୍ଦ୍ଦିଷ୍ଟ ପ୍ଲାନ୍ ନଥାଏ। ମନରେ ଭାବିଲେ ଏଇ କାମ କରିବା, ଚାଲ ଏଇ କାମ କରିବା, କିନ୍ତୁ ଏଇ କାମଟି କରିଦେଲେ ତା ଫଳଟା କ'ଣ ହେବ ସେ କଥାଟି ସେ ଆଉ ବିଚାର କରିପାରନ୍ତି ନାହିଁ। ଆଉ ମୁଖ୍ୟତଃ ତାଙ୍କର ଭାଇ ଭଉଣୀମାନଙ୍କ ସାଙ୍ଗରେ ସେମାନେ ଟିକେ ସପୋର୍ଟ କରନ୍ତି ନାହିଁ ୟାଙ୍କୁ ବନ୍ଧୁଗଣ। ତେଣୁ ଏଇ ପ୍ରକାର ମଙ୍ଗଳ ଯଦି ଆପଣଙ୍କ ଜାତକରେ ଅଛନ୍ତି, ତାହାର ବି ପ୍ରତିକାର ଅଛି। ପ୍ରତିକାର କ'ଣ କରିବେ ନା, ମଙ୍ଗଳଙ୍କ ପାଇଁ ଆପଣ କ'ଣ କରିବେ, ମଙ୍ଗଳବାର ଦିନ ବୀଜ ମନ୍ତ୍ରଟି ଜପ କରିବେ ମଙ୍ଗଳଙ୍କର, ହନୁମାନ ଚାଳିଶା ପାଠ କରିବେ, ଆଉ ହନୁମାନଙ୍କର ସିନ୍ଦୁର ବ୍ୟବହାର କରିବେ, ଆଉ ଶିବ ଦର୍ଶନ କରିବେ, ହଁ, ଆଉ ଲାଲ ଗାଈକୁ ଗୁଡ଼ ଖାଇବାକୁ ଦେବେ। ବନ୍ଧୁଗଣ, ଯଦି ଆପଣ ଏତିକି କରିପାରୁଛନ୍ତି, ତାହେଲେ ସେଇ ଯେଉଁ ମଙ୍ଗଳ ଯିଏ ବକ୍ରି ହେଇକରି ଅଛନ୍ତି, ଆପଣଙ୍କୁ ବହୁତ ଖରାପ ଫଳଟିଏ ଦେଉଛନ୍ତି, ତାହେଲେ ଆପଣ ତାର ପ୍ରତିକାର ଏଇଗୁଡ଼ିକ କରିପାରିବେ। ଆଉ ଯଦି ମଙ୍ଗଳ ଆପଣଙ୍କ ଜାତକରେ ଯୋଗକାରକ ଗ୍ରହ ହେଇକରି କମଜୋରି ଅଛନ୍ତି, ତାହେଲେ ଆପଣ ମନେକର ଆପଣଙ୍କର ମଙ୍ଗଳ ଯୋଗକାରକ ଗ୍ରହ, ବକ୍ରି ବି ଅଛନ୍ତି, ଭଲ ଫଳ ଦେବା ପାଇଁ ରେଡ଼ି ହେଇକି ଅଛନ୍ତି, କିନ୍ତୁ ସିଏ 2 ଡିଗ୍ରୀ କି 3 ଡିଗ୍ରୀ କି 4 ଡିଗ୍ରୀରେ ଅଛନ୍ତି, ଅଳ୍ପ ଡିଗ୍ରୀରେ ଅଛନ୍ତି, କି 27, 28, 29 ହେଇଯାଇଛି ଡିଗ୍ରୀ, ତାହେଲେ ଆପଣ କ'ଣ କରିବେ? ତାଙ୍କ ପାଇଁ ଆପଣ ରତ୍ନ ଧାରଣଟି କରିପାରିବେ ମଙ୍ଗଳଙ୍କ ପାଇଁ। କିନ୍ତୁ ବନ୍ଧୁଗଣ, ଆପଣ ରତ୍ନ ଧାରଣ କରିବା ପୂର୍ବରୁ ଉପଯୁକ୍ତ ଜ୍ୟୋତିର୍ବିଦଙ୍କର ପରାମର୍ଶ ନେଇକରି ଆପଣ ରତ୍ନଟି ଧାରଣ କରିବେ। ମନକୁ ମନ ରତ୍ନ ଧାରଣ କରିବେ ନାହିଁ। ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ଆକୁ ବୁଝିସାରିବେଣି। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ହଉ, ଏତିକିରେ ରହିଲି ବନ୍ଧୁଗଣ। ଜୟ ଜଗନ୍ନାଥ।